ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଏମିତି ଗୋଟେ ଆୟୁର୍ବେଦିକ ଟିପ୍ସ, ଯୋଉଟା କି ଯଦି ଆପଣ ବହୁତ ଦିନ ଧରି ପ୍ରେଗନେନ୍ସି ପ୍ଲାନ୍ କରିକିରି ରହିପାରୁନି କିମ୍ବା କିଛି ବି ଆପଣଙ୍କର ଗାଇନିଂ ଇସ୍ୟୁ ଅଛି, ତାହେଲେ ଆପଣ ଏହି ଡ୍ରିଙ୍କକୁ ପିଇ ପାରିବେ ବା ଏହି ଆୟୁର୍ବେଦିକ ଟିପ୍ସକୁ ଆପଣେଇ ପାରିବେ। ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି କି ଯଦି ଆପଣଙ୍କର କିଛି ପ୍ରେଗନେନ୍ସି ରିଲେଟେଡ କିମ୍ବା ଗାଇନିଂ ପ୍ରୋବ୍ଲେମ ଥାଏ, ତାହେଲେ ଆପଣଙ୍କ ଶରୀରରେ ବାତ ଦୋଷ ନିହାତି ଥିବ। ତେବେ ଏଇ ବାତ ଦୋଷ ଯଦି ଆପଣ ସନ୍ତୁଳନ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ଜଲ୍ଦି ଆଚିଭ ହେଇଥାଏ ଆଉ ଗାଇନିଂ ପ୍ରୋବ୍ଲେମ ବି ଠିକ ହେଇଯାଇଥାଏ। ବହୁତ ଜଣ ମହିଳା ମାନଙ୍କର ପିରିୟଡ ସମୟରେ ବହୁତ ମାତ୍ରାରେ ଅଧିକ ବ୍ଲିଡିଂ ହେଇଥାଏ କିମ୍ବା ବହୁତ କମ ବ୍ଲିଡିଂ ହେଇଥାଏ। ଆଉ ବହୁତ ମହିଳା ମାନଙ୍କ କେସରେ ଏମିତି ବି ଦେଖିବାକୁ ମିଳିଛି, ସେମାନଙ୍କର ପିରିୟଡ ସମୟରେ ବହୁତ ଜୋରେ ପେନ୍ ମଧ୍ୟ ଅନୁଭବ ହେଇଥାଏ। ଏମିତି ସବୁ କଣ୍ଡିସନ ଯଦି ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଏହି ବାତ ଦୋଷ ଅଛି। ଯେହେତୁ ଏହି ଦୋଷ ଅଛି, ଏହାକୁ ସନ୍ତୁଳନ କରିବା ପାଇଁ ଆପଣ ଏହି ଆୟୁର୍ବେଦିକ ଟିପ୍ସକୁ ଆପଣେଇଲେ ଆପଣଙ୍କର ଫର୍ଟିଲିଟିର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ବଢି ଯାଇଥାଏ। ଫର୍ଟିଲିଟିର ଚାନ୍ସେସ୍ ବଢିଯିବା କାରଣରୁ ଆପଣ ବହୁତ ଜଲ୍ଦି ପ୍ରେଗନେନ୍ସି ମଧ୍ୟ ଆଚିଭ କରିପାରିଥାନ୍ତି। ଯୋଉମାନେ ଏହି ଡ୍ରିଙ୍କ ପିଇବେ, ଯୋଉମାନଙ୍କର ବହୁତ ପିରିୟଡରେ ବ୍ଲିଡିଂ ହଉଛି କିମ୍ବା ବହୁତ ପେନ୍ ହଉଛି, ଅସହ୍ୟ ପେନ୍ ହଉଛି, ଆପଣଙ୍କୁ ମେଡିକାଲ ଯିବାକୁ ପଡୁଛି, ସେମାନେ ବି ଯଦି ଏହାକୁ ପିଇବେ, ପିରିୟଡ ଷ୍ଟାର୍ଟିଂ ଡେଟ୍ ରୁ ହିଁ ଏଟା ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ପେନ୍ ବି ରିଲିଫ ହେଇଥାଏ। ତେବେ ସେଇ ଡ୍ରିଙ୍କଟି କଣ ବା ସେଇ ଟିପ୍ସଟି କଣ? ସେଇ ଟିପ୍ସଟି ହଉଛି ଜୁଆଣି। ଜୁଆଣି ତ ଆପଣଙ୍କ ରୋଷେଇ ଘରେ ନିହାତି ହିଁ ଆଭେଲେବଲ ଥିବ। ଜୁଆଣିର ଉପଯୋଗରେ ବହୁତ ଜଣଙ୍କୁ ଲାଭ ମଧ୍ୟ ମିଳିଛି। ଆପଣ ଏ କଥା ନିହାତି ଜାଣିଥିବେ କି ଜୁଆଣି ପାଣି ପିଇବା ଦ୍ଵାରା ଡାଇଜେଷ୍ଟ ବହୁତ ଭଲ ଭାବରେ ହେଇଥାଏ। ଏହା ଗ୍ୟାସ ଜନିତ ସମସ୍ୟାକୁ ଦୂରେଇ ଦେଇଥାଏ। ବହୁତ ପ୍ରକାରର ଜୁଆଣି ଆମେ ୟୁଜ କରିଥାଉ, ଯେମିତି କି ପକୁଡିରେ ହେଇଗଲା କିମ୍ବା ଜୁଆଣିର ଚାହା ହେଇଗଲା କିମ୍ବା ଜୁଆଣିକୁ ତରକାରୀରେ ବି ଆମେ ୟୁଜ କରିଥାଉ। ଯଦି ଆପଣ ଜୁଆଣିକୁ ଆପଣଙ୍କ ଲାଇଫରେ ଆଡ କରୁଛନ୍ତି, ତାହେଲେ ଜୁଆଣି ଆପଣଙ୍କର ବହୁତ ସାରା ସମସ୍ୟାକୁ ଦୂରେଇ ଦେଇଥାଏ। ଆଜିକାଲିକା ଯୋଉ ଡାଏଟ ଚାର୍ଟ ହେଇଗଲାଣି, ବହୁତ ଜଣଙ୍କର ଗ୍ୟାସ ଜନିତ ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି। ଯଦି ଆପଣ ଆପଣଙ୍କର ଲାଇଫରେ ବାରମ୍ବାର ଗ୍ୟାସ ବଟିକା ଖାଇବେ, ତାହେଲେ ଏହା ମଧ୍ୟ ଆପଣଙ୍କର ଇନଫର୍ଟିଲିଟିର ଚାନ୍ସେସକୁ ବଢେଇ ଦେଇଥାଏ। ତ ଆପଣ ଗ୍ୟାସ ବଟିକା ଖାଇବା ପରିବର୍ତ୍ତେ ଆପଣ ଏହି ଜୁଆଣି ପାଣି କିମ୍ବା ଜୁଆଣିର ଟି ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହା ବହୁତ ହି ଲାଭ ଦେଇଥାଏ। ତେବେ ଏହାକୁ ବନେଇବେ କିପରି? ଏହାକୁ ବନେଇବାର ପ୍ରଣାଳୀ ହଉଛି, ଗୋଟେ କପ୍ ପାଣିରେ ଚିମୁଟାଏ ଜୁଆଣି ପକେଇଦେବେ ଏବଂ ତା ଦେହରେ ଲେମନ ଗ୍ରାସ କିମ୍ବା ଲେମ୍ବୁ। ଯଦି ଆପଣଙ୍କ ପାଖରେ ଲେମନ ଗ୍ରାସ ନାହିଁ, ଲେମନ ଗ୍ରାସ ଆପଣ ଅନଲାଇନ ବି ଅର୍ଡର କରିପାରିବେ କିମ୍ବା ଯାହାର ବାଡି ଅଛି ସେମାନଙ୍କର ଲେମନ ଗ୍ରାସ ବି ଥାଇପାରେ। ଆପଣ ଚେକ୍ କଲେ ଜାଣିପାରିବେ, ଯୋଉଟା କି ଶୁଙ୍ଘିଲେ ଟିକେ ଲେମ୍ବୁ ଭଳିଆ ସ୍ମେଲ ଆସିଥାଏ। ଯଦି ଅଛି, ତାହେଲେ ଲେମନ ଗ୍ରାସ ପକେଇବେ, ଏହା ବହୁତ ଭଲ ହେଇଥାଏ। ଲେମନ ଗ୍ରାସ ବାତ, ପିତ୍ତ, କଫ ସବୁକୁ ସନ୍ତୁଳନ ରଖିବାରେ ବହୁତ ହି ହେଲ୍ପ କରିଥାଏ। ଯଦି ଆଭେଲେବଲ ନାହିଁ, ତାହେଲେ ଆପଣ ଲେମ୍ବୁ ପକେଇବେ। ଏହି ଜୁଆଣିକୁ ଏବଂ ଲେମ୍ବୁ ପାଣି କିମ୍ବା ଲେମନ ଗ୍ରାସକୁ ଆପଣ ଭଲ ଭାବରେ ଫୁଟେଇବା ପାଇଁ ଦିଅନ୍ତୁ। ଏମିତି ଫୁଟେଇବେ ଯେମିତି କି ତା ଭିତରେ କଲର ଆସିଯିବ। ତା କଲର ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ଫୁଟେଇବା ବନ୍ଦ କରିଦେବେ। ବନ୍ଦ କରିଦେଇକି ଆପଣ ଏହାକୁ ଭଲ ଭାବରେ ଛାଣିଦେବେ। ଛାଣି ସାରିଲା ପରେ ଟେଷ୍ଟ ପାଇଁ ଆପଣ ଗୁଡ ମିଶେଇ ପାରିବେ, ନହେଲେ ହନି ମିଶେଇ ପାରିବେ। ଏହା ନ୍ୟାଚୁରାଲ ଥାଏ, ଆପଣଙ୍କ ଶରୀରରେ କୌଣସି ବି ସାଇଡ ଇଫେକ୍ଟ ଦେଖେଇବ ନାହିଁ। ତ ଏହାକୁ ପିଇବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ବଢି ଯାଇଥାଏ। ତ ଆପଣ ଏଇ କିଛିଟା ଟିପ୍ସକୁ ନିହାତି ଆପଣାନ୍ତୁ। ଏହା କରିବା ଦ୍ୱାରା ଯୋଉ ନାରୀ ମାନଙ୍କର ୟୁଟ୍ରସର ଲାଇନ ବା ୟୁଟ୍ରସର ୱାଲ ଠିକ ନଥାଏ, ଯୋଉଟା କି କୁହାଯାଇଥାଏ ଏଣ୍ଡୋମେଟ୍ରିଓସିସ୍ କଣ୍ଡିସନ, ସେଇ କଣ୍ଡିସନ ପାଇଁ ବି ବହୁତ ହି ଭଲ ହେଇଥାଏ। ୟୁଟ୍ରସର ୱାଲ ଷ୍ଟ୍ରଙ୍ଗ ନ ରହିଲେ ଭ୍ରୂଣଟି ଆଟାଚ ହେଇନଥାଏ, ଯୋଉଥିପାଇଁ କି ପ୍ରେଗନେନ୍ସି ଆଚିଭ ହେଇନଥାଏ। ତ ୟୁଟ୍ରସର ୱାଲକୁ ଷ୍ଟ୍ରଙ୍ଗ କରିବାରେ ଏହି ଟିପ୍ସଟି ବହୁତ ହି ଲାଭ ଦେଇଥାଏ। ଏହା ସହିତ ଯୋଉମାନଙ୍କର ଫାଇବ୍ରଏଡ ହେଇଯାଇଥାଏ, ମାନେ ୟୁଟ୍ରସରେ ଛୋଟ ଛୋଟ ଗଣ୍ଠି ଆକାରର ହେଇଯାଇଥାଏ, ଯୋଉଟା କି କୁହାଯାଇଥାଏ ଫାଇବ୍ରଏଡ କଣ୍ଡିସନ, ସେଇ କଣ୍ଡିସନ ପାଇଁ ବି ଏହା ବହୁତ ହି ଭଲ ହେଇଥାଏ। ବେଳେ ବେଳେ ଓଭରିରେ ସିଷ୍ଟ ମଧ୍ୟ ବନି ଯାଇଥାଏ, ଯୋଉଟା କି ପଲିସିଷ୍ଟିକ ଓଭରିଆନ ସିଣ୍ଡ୍ରୋମ ବୋଲି କୁହାଯାଇଥାଏ। ପିସିଓଡି ମହିଳା ମାନଙ୍କ ପାଇଁ ବି ଏହି ଡ୍ରିଙ୍କଟି ବହୁତ ହି ଭଲ ହେଇଥାଏ। ହାଇପୋଥାଇରଏଡିଜିମ, ଯୋଉ କେସରେ ମହିଳା ମାନଙ୍କର ହାଇପୋଥାଇରଏଡିଜିମ ଅଛି, ସେମାନେ ବି ଏହି ଡ୍ରିଙ୍କକୁ ପିଇ ପାରିବେ। ତେବେ ଆପଣମାନଙ୍କ ମନରେ ନିହାତି ଆସୁଥିବ କି ଏ ଡ୍ରିଙ୍କକୁ ପିଇବା ପାଇଁ ସମୟ କଣ ଏବଂ କେମିତି ଆମେ ପିଇବୁ।
ଆପଣ ଯେତେବେଳେ ସକାଳେ ଉଠିବେ, ସକାଳେ ତ ଆପଣ ଟି ପିଉଛନ୍ତି ବା ଚାହା ପିଇବା ଅଭ୍ୟାସ ଥିବ। ଚାହାରେ ପ୍ରଚୁର ପରିମାଣରେ କ୍ୟାଫିନ ଥାଏ, ଯୋଉଟା କି ଆଗକୁ ଯାଇକି ଇନଫର୍ଟିଲିଟିର ଗୋଟେ ମୁଖ୍ୟ କାରଣ ହେଇଥାଏ। ତ ଚାହାକୁ ଆପଣ ଆଭଏଡ କରିକିରି ଏହି ଟି ଟିକୁ ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହି ଟି ବିଲକୁଲ ଆପଣଙ୍କୁ ଚାହା ଭଳିଆ ଲାଗିବ ଆଉ ଆ ଦେହରେ ବିଲକୁଲ କ୍ୟାଫିନ ନାହିଁ। କ୍ୟାଫିନ ଫ୍ରି ଚା ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ବହୁତ ହି ଷ୍ଟ୍ରଙ୍ଗ କରିଦେଇଥାଏ, ଆପଣଙ୍କର ଗର୍ଭାଶୟକୁ ବହୁତ ହି ଷ୍ଟ୍ରଙ୍ଗ କରିଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଆଗକୁ ଯାଇ ପ୍ରେଗନେନ୍ସି ଆଚିଭ କରିବା ବହୁତ ହି ସହଜ ହେଇଯାଇଥାଏ। ଏବଂ ଏହାକୁ ପିରିୟଡର ପ୍ରଥମ ଦିନରୁ ହିଁ ପିଇବା ଷ୍ଟାର୍ଟ କରିଦେବେ। ଯୋଉମାନଙ୍କର ପିରିୟଡର ପେନ୍ ଆସୁଥିବ, ପେନ୍ ମଧ୍ୟ ରିଲିଫ ହେଇଯିବ। ତେବେ ଆପଣଙ୍କୁ ଯଦି ପ୍ରେଗନେନ୍ସି ରିଲେଟେଡ, ଇନଫର୍ଟିଲିଟି ରିଲେଟେଡ କିମ୍ବା baby and women health care ଉପରେ କିଛି ଭିଡିଓ ଦରକାର ଅଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ସାଇଡରେ ବେଲ୍ ଆଇକନ୍ ଅଛି, ନୋଟିଫିକେସନ ବେଲ୍, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।